ଝାରସୁଗୁଡ଼ାରେ ସାଂସଦ ସୁରେଶଙ୍କ ମାରାଥନ ପ୍ରଚାର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ପୌର ନିର୍ବାଚନ ପ୍ରଚାର ପାଇଁ ବିଜେପି ଦଳ ପକ୍ଷରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ ମାରାଥନ ପ୍ରଚାର କରିଛନ୍ତି। ରବିବାର ସନ୍ଧ୍ୟାରେ ବିଜେପି ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାର କରାଯାଇ ସହର ପରିକ୍ରମା କରାଯାଇଥିଲା। ଏଥିରେ ଶତାଧିକ ଯୁବକ କର୍ମୀ ସାମିଲ ରହିଥିଲେ। ଏହାପରେ ଗୁମାଡେରା ଗୁରୁଦ୍ୱାର ସମ୍ମୁଖରେ ଏକ ନିର୍ବାଚନୀ ସଭା ହୋଇଥିଲା। ଏହି ଅବସରରେ ପ୍ରମୋଦ ସେନାପତି, ରଘୁନନ୍ଦନ ପଣ୍ଡା, ପରାଶ ଜୟସ୍ୱାଲ, ପ୍ରେମ ପ୍ରକାଶ ସିଂ, ସଞ୍ଜୟ ସିଂ, ବିକାଶ ଅଗ୍ରୱାଲ, ପ୍ରଚଣ୍ଡ ଜୟସ୍ୱାଲ, ରମେଶ ଜୟସ୍ୱାଲ, ବିଶାଳ ପତି, ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ତପନକାନ୍ତ ଜେନା, ପାର୍ଷଦ ପ୍ରାର୍ଥୀଙ୍କ ମଧ୍ୟରୁ ଆରତୀ ରାୟ, ମଞ୍ଜରୀ ପୃଷ୍ଟି, ସୀମା ସାହୁ, ସୁନନ୍ଦା ପଶାୟତ, ରଶ୍ମିତା ଶାହ, ଜିତେନ୍ଦ୍ର ଯାଦବ, ବିଜୟ ପ୍ରଧାନ, ବିଶ୍ୱଜିତ ଓରାମ, କୁନୁ ଭୋଇ ପ୍ରମୁଖ ସମସ୍ତେ ବିଜେପି ପ୍ରାର୍ଥୀ ସାମିଲ ରହିଥିଲେ। ଏହି ପ୍ରମୁଖଙ୍କ ସମେତ ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ତପନକାନ୍ତ ଜେନା ଏବଂ ପାର୍ଷଦ ପ୍ରାର୍ଥୀ ସାମିଲ ରହିଥିଲେ। ବେଲପାହାଡ଼ରେ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ଏଲ୍ଇଡି ଲାଇଟ୍ କାର୍ଯ୍ୟ ସହିତ ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଥିଲା। ଏନେଇ ଜନସାଧାରଣ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ପୌର ନିର୍ବାଚନରେ ଜନାଦେଶଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ସହରରେ ରାସ୍ତାଘାଟ, ପୋଖରୀ, ନାଳ ନର୍ଦ୍ଦମା ଆଦି ସମସ୍ତ ବିକାଶମୂଳକ କାର୍ଯ୍ୟ ପାଇଁ ବେଲପାହାଡ଼ ସହରରେ ବିଜେଡି ଦୀର୍ଘ ବର୍ଷ ଧରି ଶାସନ କଲା। ହେଲେ କ'ଣ ସହରର ସମସ୍ୟା ସମାଧାନ ହୋଇଗଲା ବୋଲି ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥୀ ତପନକାନ୍ତ ଜେନା ଲୋକଙ୍କୁ ପ୍ରଶ୍ନ କରିଥିଲେ। ଆଗାମୀ ଦିନରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା, ସବୁଜ ସୁନ୍ଦର ଆଧୁନିକ ବିକାଶ ଶୈଳୀ ସହରରେ ପରିଣତ କରିବା, ଏହି ଅଞ୍ଚଳରେ ଖଣି ଖାଦନ ଥିବାବେଳେ ଅନେକ ବେକାର ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତିରୁ ବଞ୍ଚିତ ରଖୁଛନ୍ତି। ସେମାନଙ୍କ ନିଯୁକ୍ତି ପାଇଁ ଆଗାମୀ ଦିନରେ କାର୍ଯ୍ୟ କରାଯିବ ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ସେହିପରି ସାଂସଦ ଶ୍ରୀ ପୂଜାରୀ କହିଛନ୍ତି, ବେଲପାହାଡ଼ ବିକାଶ ପାଇଁ ଅନେକ ସୁଯୋଗ ରହିଛି। ଜିଲ୍ଲାରେ ଖଣି ପାଣ୍ଠି ଓ ସିଏସ୍ଆର୍ ପାଣ୍ଠି ବିନିଯୋଗ ହେଉଛି। ତଥାପି ବେଲପାହାଡ଼ ସହରରେ ବିକାଶମୂଳକ କାର୍ଯ୍ୟ ପାଇଁ ଅନେକ ଅବହେଳିତ। ପୌର ନିର୍ବାଚନରେ ଆପଣଙ୍କ ସମର୍ଥନ ହେଲେ ବେଲପାହାଡ଼ ସହରର ବିକାଶ ନିଶ୍ଚୟ ସମ୍ଭବ ହୋଇପାରିବ ବୋଲି ସାଂସଦ ସୁରେଶ ପୂଜାରୀ ପ୍ରକାଶ କରିଥିଲେ।
ସମସ୍ତଙ୍କୁ, ବେଲପାହାଡ଼ବାସୀଙ୍କୁ ନମସ୍କାର। ଆସନ୍ତା 24 ତାରିଖ ବେଲପାହାଡ଼ ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ଦୁଇଟା ଭୋଟ ସେମାନେ ଦେବେ, ଗୋଟିଏ କାଉନସିଲର ପ୍ରାର୍ଥୀଙ୍କୁ ଆଉ ଗୋଟେ ଚେୟାରମ୍ୟାନକୁ। ବର୍ତ୍ତମାନ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ କି ଏଥର 27,000 ଭୋଟର ନିର୍ଣ୍ଣୟ ନେବେ ଆଉ ଭୋଟ ଦେବେ ଆଉ ଗୋଟେ ଅଧ୍ୟକ୍ଷଙ୍କୁ ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ହିସାବରେ ବସେଇବେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏଥର ପରିବର୍ତ୍ତନ କରନ୍ତୁ ଆଉ ଭାରତୀୟ ଜନତା ପାର୍ଟିକୁ ଥରେ ବିଶ୍ୱାସ କରି ଜନମତ ଦେଇକରି ଜିତାନ୍ତୁ। ଆମେ ବେଲପାହାଡ଼ ଗୋଟେ ସୁନ୍ଦର, ସବୁଜ ଏବଂ ବିକଶିତ ସହର କରିବୁ ଏବଂ ଦୁର୍ନୀତିମୁକ୍ତ ସରକାର ଦେବୁ।
ଏଇ ମୋତେ ଲାଗୁଛି ଭାରତବର୍ଷରେ କିମ୍ବା ଓଡ଼ିଶାରେ ତିନିଟା ପୌର ପରିଷଦ ଲାଗିଥିବ, ଗୋଟେର ସୀମା ଗୋଟେ ସୀମାରେ ଲାଗିକିରି ଥିବ, ଏଭଳିଆ ଅଞ୍ଚଳ ଭାରତବର୍ଷରେ ନାହିଁ। ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର ତିନିଟା ଯାକ ସହର ସମ୍ଭାବନାର ସହର। ବ୍ୟାପକ ଧନରାଶି ଏ ସହରର ବିକାଶ ପାଇଁ ଅଛି। ଝାରସୁଗୁଡ଼ାରେ ଡିଏମ୍ଏଫ୍ ଫଣ୍ଡ ଅଛି, ସିଏସ୍ଆର୍ ପଇସା ଅଛି। ମୋତେ ଲାଗୁଛି ପର୍ଯ୍ୟାପ୍ତ ପ୍ରାଚୁର୍ଯ୍ୟ ଅଛି ଏଠି ସହରକୁ ବିକଶିତ କରିବା ପାଇଁ। ବିକଶିତ କରିବା ପାଇଁ ବ୍ୟାପକ ଭାବରେ ଏଠି ପ୍ରତିଭା ମଧ୍ୟ ଅଛି। ଲୋକଙ୍କର ସହଯୋଗ ମଧ୍ୟ ଅନ୍ୟ ଅଞ୍ଚଳ ତୁଳନାରେ ଏଠି ଲୋକଙ୍କର ସହଯୋଗ ମଧ୍ୟ ମୋତେ ବେଶୀ। ମୋତେ ଲାଗୁଛି ଯଦି ଅତୀତରେ ପ୍ରୟାସ ହେଇଥାନ୍ତା, ଇଏ ତିନିଟା ସହର ଭାରତବର୍ଷର ଆଧୁନିକ ସହରରେ ପରିଣତ ହୋଇସାରିଥାନ୍ତେ। ଆଜି ସମୟ ଆସିଛି ବହୁତ ଦିନ ପରେ ଇଏ ଲକ୍ଷ୍ୟ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି ଯେ ତିନିଟା ଯାକ ସହର, ଇଏ ସହର ସମ୍ଭାବନାର ସହର, ଇଏ ସହରକୁ କେମିତି ଆଧୁନିକ ସହରରେ ପରିଣତ ହୋଇପାରିବ, ବିକଶିତ ସହରରେ ପରିଣତ ହୋଇପାରିବ, ପ୍ରଦୂଷଣ ମୁକ୍ତ ସହରରେ ପରିଣତ ହୋଇପାରିବ ଏବଂ ତିନିଟା ଯାକ ପୌର ପରିଷଦ କେମିତି ଦୁର୍ନୀତି ମୁକ୍ତ ହୋଇପାରିବ ଏବଂ ବିକାଶଯୁକ୍ତ ହୋଇପାରିବ, ସେ ଲକ୍ଷ୍ୟ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ଏବଂ ଇଏ ତିନିଟା ଯାକ ପୌର ପରିଷଦର ନିର୍ବାଚନ ପ୍ରଚାର କଲାବେଳକୁ ଯେଉଁଭଳି ଭାବରେ ଜନସମର୍ଥନ ମିଳୁଛି, ମୋତେ ଲାଗୁଛି ପଞ୍ଚାୟତ ନିର୍ବାଚନର ପରାଜୟ ଆମ ପାଇଁ ଅତୀତ ହୋଇଗଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଜୟ ବର୍ତ୍ତମାନ ଏବଂ ଭବିଷ୍ୟତ ହେବାକୁ ଯାଉଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।